ଆଜି ଜାତୀୟ ପ୍ରେସ୍ ଦିବସରେ ସାମ୍ବାଦିକମାନଙ୍କ ଗହଣରେ ଭଦ୍ରକ ଜିଲ୍ଲାପାଳ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ କୃତଜ୍ଞତା ଜଣାଇଥିଲେ। ସ୍ଥାନୀୟ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ସର୍ବୋପରି ଭଦ୍ରକର କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲା ପ୍ରଶାସନକୁ ସବୁବେଳେ ସହଯୋଗ କରୁଥିବାରୁ ପ୍ରଶାସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରାଧ୍ୟାପକ କ୍ଷୀରୋଦ ସାମଲ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ସାର୍ଙ୍କ ସମେତ ଅନେକ ସାମ୍ବାଦିକମାନେ ଯୋଗଦେଇ ନିଜର ଦାବି ଉପସ୍ଥାପନା କରିଥିଲେ।
ଦିବସ ଅବସରରେ ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। और ମିଡ଼ିଆର ଯୋଉ ମହତ୍ଵ ଅଛି, ତା ବିଷୟରେ ମଧ୍ୟ ମୁଁ କହିଛି କି ଆମର ଡେମୋକ୍ରେସିର ଚତୁର୍ଥ ସ୍ତମ୍ଭ ଅଛି ମିଡ଼ିଆ। ଆମର ନଜରକୁ ଯୋଉ ଆମର ଭିତରେ ଯୋଉ ପଜିଟିଭ ଜିନିଷ ହଉଛି, ସେଟା ମଧ୍ୟ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ଯେଠି କିଛି କାମ କରିବା ରିକ୍ୱାର୍ଡ ଅଛି, ସେଟା ମଧ୍ୟ ଦେଉଛନ୍ତି। ତ ଆଗାମୀ ଦିନରେ ମଧ୍ୟ ଏମିତି ସମସ୍ତଙ୍କର ସହଯୋଗ କାମନା କରୁଛି और ପୁଣି ଥରେ ସ୍ୱାଗତ ଜଣାଉଛି। ଧନ୍ୟବାଦ।
ସାମ୍ବାଦିକମାନଙ୍କର ସୁରକ୍ଷା ହେଉ, ସାମ୍ବାଦିକମାନଙ୍କର ଯେଉଁ ଭୂମିକା, ତା ପ୍ରତି ପ୍ରଶାସନିକ ସହଯୋଗ ନିଶ୍ଚିତ ରହିବା ଆବଶ୍ୟକତା ଅଛି ଏବଂ ସାମ୍ବାଦିକମାନଙ୍କର ମଧ୍ୟ ପ୍ରଶାସନକୁ ସହଯୋଗର ପ୍ରତ୍ୟେକ କାମରେ ଆବଶ୍ୟକତା ଅଛି।
ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ସେ ଉଦ୍ଦେଶ୍ୟ ଆଦୌ ଚରିତାର୍ଥ ହେଉନାହିଁ। ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ଓ ସାମ୍ବାଦିକମାନଙ୍କୁ ସମ୍ମାନ ଦେବା ଆମ ସରକାରର କର୍ତ୍ତବ୍ୟ। ଏପର୍ଯ୍ୟନ୍ତ କୌଣସି ସରକାର ଏହି ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କର ଆର୍ଥିକ ଅବସ୍ଥା, ସେମାନଙ୍କର କଲ୍ୟାଣ ଏବଂ ସେମାନଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେବା କଥା, ଉଚିତ ସମ୍ମାନ ଦେଉନାହାନ୍ତି। ତେଣୁ ମୁଁ ଅନୁଭବ କରୁଛି, ଏ ଜାତୀୟ ପ୍ରେସ୍ ଦିବସ ପାଳନ ଗୋଟେ ପ୍ରହସନରେ ପରିଣତ ହୋଇଛି। ଏମାନଙ୍କୁ ଯେଉଁଦିନ ଉପଯୁକ୍ତ ସ୍ଥାନ ମିଳିବ, ଉପଯୁକ୍ତ ସମ୍ମାନ ମିଳିବ, ନିରପେକ୍ଷ ସମ୍ବାଦ ପରିବେଷଣ କରିବା ପାଇଁ ଉପଯୁକ୍ତ ସରକାରୀ ସହଯୋଗ ମିଳିବ, ସେଇଦିନ ମୁଁ ଅନୁଭବ କରୁଛି ଏ ଜାତୀୟ ପ୍ରେସ୍ ଦିବସ ପାଳନର ଯଥାର୍ଥତା ରହିବ। ଧନ୍ୟବାଦ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।